ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ମଣିମା ଗଜାନନ ବେଶ ଧାରଣ କରନ୍ତି। ସ୍ନାନ ପୂର୍ଣ୍ଣିମାରେ ସେ କାହିଁକି ଗଜାନନ ବେଶ ଧାରଣ କରନ୍ତି? କ'ଣ ଜଗନ୍ନାଥ ହିଁ ଗଣେଶ ନା ଗଣେଶ ହିଁ ଜଗନ୍ନାଥ? ଆ ପଛରେ ରହିଛି ଗୋଟେ ସୁନ୍ଦର ଭକ୍ତର କଥା। ଆସନ୍ତୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। କର୍ଣ୍ଣାଟକରେ ଗଣେଶ ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ, ତାଙ୍କ ନାଁ ହେଲା ଗଣପତି ଭଟ୍ଟ। ଗଣପତି ଭଟ୍ଟ ଜଣେ ମହାଜ୍ଞାନୀ। ସେ ଅନେକ ପୋଥି ପୁରାଣ ପଢ଼ିଛନ୍ତି, ବହୁତ ଜ୍ଞାନ ଆହରଣ କରିଛନ୍ତି। ପିଲାଟି ଦିନରୁ ଗଣେଶଙ୍କୁ ହିଁ ସେ ନିଜର ପରବ୍ରହ୍ମ ବୋଲି ଭାବିଛନ୍ତି। ସେ ବହୁତ ପୁରାଣ ପଢ଼ିଲା ପରେ ସେଇଠୁ ଜାଣିବାକୁ ପାଇଲେ ଯେ ବ୍ରହ୍ମ ଅବସ୍ଥାନ କରନ୍ତି ନୀଳାଞ୍ଚଳରେ, ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀରେ। ତାଙ୍କ କହିବା ହିସାବରେ ବ୍ରହ୍ମମାନେ ଗଣେଶ, ନିହାତି ଗଣେଶ ହିଁ ସେଠି ଅବସ୍ଥାନ କରିଥିବେ। ସେ ଚାଲି ଚାଲି ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ନୀଳାଞ୍ଚଳ ଚନ୍ଦନପୁର ନିକଟରୁ ଚାହିଁଦେଲେ ପତିତ ପାବନ ବାନାକୁ, ଦେଖିଲେ ନିହାତି ମୋର ଶ୍ରୀ ଗଣେଶ ଏଇଠି ହିଁ ବିଦ୍ୟମାନ କରିଥିବେ। ତାପରେ ସେ ଚାଲି ଆସିଲେ 22 ପାହାଚ ଡେଇଁ ଯେତେବେଳେ ରତ୍ନ ସିଂହାସନ ନିକଟରେ ପହଞ୍ଚିଲେ, ଜଗନ୍ନାଥ ବଳରାମ ସୁଭଦ୍ରାଙ୍କୁ ଦର୍ଶନ କଲେ। ସେ ଚକିତ ହୋଇଗଲେ, ଆରେ ଇଏ କ'ଣ? ଏଇଠି ତ ତିନୋଟି ଦାରୁ ବିଗ୍ରହ ଅଛି, ମୋ ଗଣେଶ କାହାନ୍ତି? ମୋ ଲମ୍ବୋଦର କାହାନ୍ତି? ମୋ ଗଜାନନ କାହାନ୍ତି? ଏଇଠି ତ ସେ ନାହାନ୍ତି। ଭାରି ହତାଶ ହେଇଗଲେ, ବାହାରେ ଯାଇ ବସିଛନ୍ତି, ବହୁତ ଦୁଃଖର ସହିତ କାନ୍ଦୁଛନ୍ତି। ଆରେ ମୁଁ ବୋଧେ ଏଇ ପୁରାଣ ପୋଥି ସବୁ ଭୁଲ ଥିଲା, କିଏ ମୋତେ ମିଥ୍ୟାରେ କହିଦେଲା ଏଇଠି ମୋର ଗଣେଶ ଅବସ୍ଥାନ କରିଦେ, ଏଇ ତ ଆଉ କିଏ ଅଛନ୍ତି, ଲୋକ ତାକୁ ଜଗନ୍ନାଥ କହୁଛନ୍ତି, ଇଏ ଅନ୍ୟ ଜଣେ କିଏ? ସେହି ସମୟରେ ଜଣେ ସେବାୟତ ଆସି ପହଞ୍ଚିଲେ ତାଙ୍କ ପାଖରେ, କହିଲେ ବାପା କାହିଁକି ଏମିତି ଦୁଃଖ କରୁଛନ୍ତି? ସେ ତାକୁ ସବୁ କଥା କହିଲେ, ମୁଁ ଏତେ ଦୂରରୁ ଆସିଗଲି ଏଇଠି ମୋର ଗଣେଶ ଅଛନ୍ତି ବୋଲି, ମୋର ପରବ୍ରହ୍ମ ଗଣେଶ ଅଛନ୍ତି ବୋଲି, କିନ୍ତୁ ଏଇଠି ତ ଆଉ କିଏ ଅଛନ୍ତି, ଲୋକ ତାଙ୍କୁ ଜଗନ୍ନାଥ କହୁଛନ୍ତି।
ସେ ସେବାୟତ ଜଣକ ଆଉ କେହି ନଥିଲେ ଦର୍ଶକ ବନ୍ଧୁ, ସେ ଥିଲେ କୋଟି ଓଡ଼ିଆର ମଉଡ଼ମଣି ସେ ମଣିମା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭକ୍ତର ଦୁଃଖ ସେ ସହିପାରନ୍ତିନି। ଆସିଗଲେ 22 ପାହାଚ ବୁଲେଇ ଭକ୍ତ ପାଖକୁ, କହିଲେ ତୁମେ ହୃଦୟର ସହିତ ଡାକ, ତୁମ ଗଣେଶଙ୍କୁ ତୁମେ ନିଶ୍ଚୟ ପାଇବ। ଏମିତି କହି ନିର୍ମାଲ୍ୟ ଟିକେ ବଢ଼େଇ ଦେଲେ, କହିଲେ ମୋ ସହିତ ଆସ, ମୁଁ ତୁମକୁ ତୁମର ଗଣେଶ ଦେଖେଇଦେବି, ତୁମେ ଦେଖିପାରିନଥିବ। ଭକ୍ତ ଜଣକ କହିଲେ ନାଇଁ ମୁଁ ଯାଇଥିଲି, ତଥାପି ଦେଖିପାରିଲିନି, ମୋ ଗଣେଶ ଏଇଠି ନାହାନ୍ତି, ମୁଁ ଖାଲି ଖାଲିରେ ଏତେ ବାଟ ଦୌଡ଼ିକି ଆସିଗଲି। ଆରେ ଥରୁଟିଏ ଚେଷ୍ଟା କର, ମୋ ପଛେ ପଛେ ଆସ, ମୁଁ ତୁମ ଗଣେଶ ପାଖକୁ ତୁମକୁ ନେଇଯିବି। ସେଇଦିନ ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ସ୍ନାନ ବେଦୀରେ ମହାପ୍ରଭୁ ଥାନ୍ତି, ସ୍ନାନ ଚାଲିଥାଏ, ମହାପ୍ରଭୁ ଆଗେ ଆଗେ ଚାଲିଥାନ୍ତି ସେବାୟତ ରୂପରେ, ପଛରେ ଭକ୍ତ ଚାଲୁଥାନ୍ତି। କିଛି ଦୂର ଗଲା ପରେ ମହାପ୍ରଭୁ ଉଭାନ ହେଇଗଲେ। ଭକ୍ତଟିଏ ଯାଇ ପହଞ୍ଚିଲା ସ୍ନାନବେଦୀ ନିକଟରେ, ଦେଖିଲା ଜଗନ୍ନାଥ ମହାପ୍ରଭୁଙ୍କୁ, ନିଜ ଗଣେଶଙ୍କୁ ଖୋଜିଲା ତାଙ୍କ ଭିତରେ, ଡାକିଲା ଗଜାନନଂ ଭୂତ ଗଣାଧି ସେବିତଂ କପିତ୍ତ ଜମ୍ବଫଳଚାରୁ ଭକ୍ଷଣଂ ଉମାସୁତଂ ଶୋକ ବିନାଶ କାରକಂ ନମାମି ବିଘ୍ନେଶ୍ୱର ପଦ ପଙ୍କଜಂ। ଓಂ ଗଂ ଗଣପତये ନମଃ, ଗଂ ଗଣପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏମିତି ଭକ୍ତଟିଏ ଡାକି ଡାକି ଚାଲିଲା। ଯେତେବେଳେ ସେ ଆଖି ଖୋଲି ଦେଇଛି ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଣେଶ ରୂପରେ ତାଙ୍କୁ ଦର୍ଶନ ଦେଲେ। ଏଡ଼େ ବଡ଼ ଶୁଣ୍ଢ ବାହାର କରି ପ୍ରସାଦ ଗୁଡ଼ାକୁ ଖାଇ ଦଉଛନ୍ତି। ଭକ୍ତ ଟିକେ ଚକିତ ହେଇଗଲେ, ହେ ମହାବାହୁ ଶ୍ରୀ ଜଗନ୍ନାଥ, ଆପଣ ହିଁ ମୋ ଗଣେଶ, ଆପଣ ହିଁ ମୋ ପରବ୍ରହ୍ମ। ଭକ୍ତଟିଏ ଯୋଉ ରୂପରେ ଡାକିବ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇ ରୂପରେ ପାଇପାରିବ। ଶାକ୍ତମାନେ ଦେବୀ କାଳୀ ରୂପରେ ତାଙ୍କୁ ଦର୍ଶନ କରନ୍ତି, ଶୈବମାନେ ସ୍ୱୟଂ ଶମ୍ଭୁ ଶିବଶମ୍ଭୁଙ୍କ ରୂପରେ ଦର୍ଶନ କରନ୍ତି। ଯୋଉ ରୂପରେ ଜଗନ୍ନାଥଙ୍କୁ ଡାକିବେ ସେଇ ରୂପରେ ଆପଣ ପାଇବେ। ସେଇ ଦିନଠାରୁ ଆଜି ଯାଏଁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀ ଜଗନ୍ନାଥ ଗଜାନନ ବେଶ ଧାରଣ କରିଥାନ୍ତି। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।